ଉନ୍ମୋଚିତ ହେଲା ମୋ ବୁଥ ଆପ୍। ଭୋଟରଙ୍କୁ ସଚେତନ କରିବା ପାଇଁ ଏହି ଆପ୍କୁ ଉନ୍ମୋଚିତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ବିଶେଷ କରି ସହରାଞ୍ଚଳ ଭୋଟରଙ୍କୁ ସଚେତନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଆପ୍ ମାଧ୍ୟମରେ ଭୋଟର ଜାଣିପାରିବେ ବୁଥ୍ ସମ୍ପର୍କରେ ସମସ୍ତ ତଥ୍ୟ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଆପ୍। ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ମୋ ବୁଥ ଆପ୍। ବିଶେଷ କରି ଭୁବନେଶ୍ୱର ସହରରେ ଭୋଟରମାନେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଭୋଟରଙ୍କ ସମସ୍ୟା ସମାଧାନ ପାଇଁ ଆପ୍ କରାଯାଇଛି। ଭୁବନେଶ୍ୱରରେ ପୁଲିଂ ବୁଥ୍ ଲୋକେସନ ପାଇବାରେ ସମସ୍ୟା ଭୋଗୁଥିଲେ ମତଦାତା। ଏବେ ଏହି ଆପ୍ ଦ୍ୱାରା ସହଜରେ ବୁଥ୍ ପାଇପାରିବେ ଏବଂ ଗୁଗୁଲ ମ୍ୟାପ୍ ମାଧ୍ୟମରେ ଜାଣିପାରିବେ ବୁଥ୍ କେଉଁ ବୁଥରେ କେତେ ଭିଡ଼ ଅଛି, ଭୋଟର ଜାଣିପାରିବେ। ତେବେ ସେକ୍ଟର ଅଫିସରମାନେ ପୋଲ୍ ପାର୍ଟି ଡିସ୍ପୋଜାଲ ହେଲା କି ନାହିଁ, ମକପୋଲ୍ ଠିକ୍ ସମୟରେ ହେଲା କି ନାହିଁ, ସନ୍ଧ୍ୟାବେଳେ ପୋଲିଂ ସାରିକି ବାହାରିଲେ କି ନାହିଁ, ଏହି ଆପ୍ ଦ୍ୱାରା ଜାଣିହେବ। ବିଶେଷ କରି ଆଇନ ଶୃଙ୍ଖଳା, ଇଭିଏମ୍ ସମସ୍ୟା ବିଷୟରେ ମୋ ବୁଥ ଆପ୍ ଦ୍ୱାରା ଜାଣିହେବ। ତେବେ ଭୁବନେଶ୍ୱର ଭୋଟରଙ୍କୁ ମୋ ବୁଥ ଆପ୍ ବ୍ୟବହାର କରି ମତଦାନ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ତଥା Additional Chief Electoral Officers Doctor Tirumala Nayak, ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ମୋର ସହକର୍ମୀ ଆଡ଼ିସନାଲ ସିଇଓ ଶତ୍ରୁଘ୍ନ ବାବୁ, ମିହିର ବାବୁ ଏବଂ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ତା କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ ଯେଉଁଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯେଉଁ ମୋ ବୁଥ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଡିଭାଇସ୍ ଅଛି, ସେମାନେ ମୋ ବୁଥ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁଳ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସିର, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯେଉଁଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଟା ଗୋଟେ one of the most LWE affected ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତ ଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା। 8% ମତଦାନ ବଢ଼ିଛି। ଏବଂ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯେଉଁଠି ସ୍ୱାଭିମାନ ଅଞ୍ଚଳ ଏବେ ତାକୁ ଆମେ କହୁଛୁ, ଯେ ସେଠି ଯେଉଁ ନଅଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯେଉଁ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯେଉଁ ଗୋଟେ ଟ୍ୟାଗ୍ ଲାଗିଛି, ସେଇ ଟ୍ୟାଗ୍କୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବା। ସେଥିରେ ଆପଣଙ୍କର ସହଯୋଗ ନିହାତି ଦରକାର।
ବେସିକାଲି ଆପଣମାନେ ଜାଣିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି 25 ମେରେ। ଆଉ ଯେହେତୁ ପ୍ରାୟ ଆମେ ଦେଖୁଛୁ ଯେ ଭୁବନେଶ୍ୱର, ସ୍ପେଶାଲି ଭୁବନେଶ୍ୱର ଟାଉନ ସିଟିରେ ରିଲେଟେଡ ଆମେ ତାଙ୍କ ସାଙ୍ଗେ ଯେତେବେଳେ କଥା ହେଲୁ, ଭେରିୟସ୍ ଇସ୍ୟୁ ଯେ କାହିଁକି ଟର୍ନ ଆଉଟ୍ କମ ଅଛି, ତାକୁ ଜାଣିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ in association with Secured Soft Private Limited ତାଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଆପ୍ ଡେଭଲପ କରାଗଲା। ସେଇ ଆପ୍ ମାଧ୍ୟମରେ ସାର୍, ଆମର ଯୋଉ ଭୋଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ପୋଲିଂ ଲୋକେସନ କୋଉଟା ଅଛି, କୋଉ ବୁଥ ଯୋଉଟା ଅଛି, ସେଟା ମଧ୍ୟ ଇନଫର୍ମେସନ ଜାଣିପାରିବେ। ଏବଂ ତାଙ୍କର ଯୋଉ ପୋଲିଂ ଲୋକେସନ ଜାଣିଲା ପରେ ସେମାନେ ଗୁଗଲ ମ୍ୟାପ ରେ ଅଟୋମେଟିକାଲି ସେଇ ଆପ୍ ଥ୍ରୁରୁ ସେମାନେ ଜାଣିପାରିବେ କୋଉ ଜାଗାରେ ତାଙ୍କର ପୋଲିଂ ଲୋକେସନ ଅଛି। କାହିଁକି ଗୁଡାଏ ଜାଗାରେ ଆମେ ଦେଖିଲୁ ଯେ ଭୋଟର୍ସ ମାନେ ସେମାନେ they are not very used to the exactly location of the schools or the voters to find out the queue status, ସେଇ particular booth ରେ କେତେ ଭିଡ ଅଛି ସେଇ ମୁହୂର୍ତ୍ତରେ, ସେଟା ମଧ୍ୟ ଭୋଟର୍ସ ମାନେ ଜାଣିପାରିବେ। ୟା ଛଡା ଆମର ଡିଇଓ ଆଉ ଆରଓ ମାନଙ୍କ ପାଇଁ ମଧ୍ୟ ଏ ଆପ୍ ଟା ହେଲ୍ପଫୁଲ ହବ। ସେଥିରେ ସେକ୍ଟର ଅଫିସର୍ସ ମାନେ ଯୋଉ ଡିସ୍ପର୍ସାଲ ଡେ ଦିନ ସେମାନେ ଯୋଉ ଆମର ପୋଲ ପାର୍ଟି ଡିସ୍ପର୍ସ ହେବେ, ସେଇ ଦିନ ଯୋଉ ପୋଲ ପାର୍ଟି ମାନେ ଠିକରେ ଟାଇମରେ ପହଞ୍ଚିଲେ ନା ନାହିଁ ବୁଥରେ, ତା ପୋଲ ଡେ ଦିନ ସେମାନେ ମକ୍ ପୋଲ ଟା ଠିକ ଟାଇମରେ ସାରିକି ଯୋଉ ମେଜର ଗୋଟେ ଆମର ଗୋଟେ ଷ୍ଟେପ ଥାଏ ସିଆରସି କରିବାଟା, ସେଟା କରିଲେ ଏବଂ ଆକ୍ଚୁଆଲ ପୋଲ ଟାଇମଲି ଆରମ୍ଭ ହେଲା ନା ନାହିଁ ଏବଂ ସନ୍ଧ୍ୟା ବେଳେ ପୋଲ ପାର୍ଟି ପୋଲିଂ ସାରିକି ସେ ବାହାରିଲେ ନା ନାହିଁ ଛାଡିଲା ଯାଏଁ, ସେମାନେ ଏଇ ତିନିଟା ଷ୍ଟେପ ମଧ୍ୟ ବହୁତ ସିମ୍ପଲ କରାହେଇଛି, ସୋ that ସେମାନେ କହିପାରିବେ ଯେ ହଁ, ଏଇ ପୋଲ ପାର୍ଟି ଛାଡିକି ଯାଇଛନ୍ତି। ସେଟା ରିଏଲ ଟାଇମ ବେସିସ ରେ ଆରଓ ମାନଙ୍କ ପାଖରେ ଏବଂ ଡିଓ ପାଖରେ ମ୍ୟାପ ମାଧ୍ୟମରେ କୋଉ ପୋଲ ପାର୍ଟିର ଷ୍ଟେଟସ କଣ ଆମେ ଜାଣିପାରିବା। ତା ଛଡା ଯଦି କୌଣସି ପୋଲିଂ ଷ୍ଟେସନରେ କିଛି ମେଜର ଇସ୍ୟୁ, ଯେମିତି ଆମେ ଦି ତିନିଟା ହିଁ ମେଜର ଇସ୍ୟୁ ଧର ରଖା ହେଇଛି, any law and order related issue or any EVM malfunction issue ଅଛି, ତାହେଲେ ସେଟାକୁ ବି ମଧ୍ୟ ସିମ୍ପଲ ଗୋଟେ କ୍ଲିକ ରେ ସେକ୍ଟର ଅଫିସର ଗୋଟେ ତାକୁ ଓକେ କି not okay type ର କରିଦେଲେ ଆରଓ କିମ୍ବା ଡିଓ ସାଙ୍ଗେ ସାଙ୍ଗେ ତାକୁ ଜାଣିପାରିବେ ଯେ ଏଇ ବୁଥରେ ଗୋଟେ ପ୍ରୋବ୍ଲେମ ଅଛି ଆଉ ସୋ that ଆମେ ତୁରନ୍ତ ଆକ୍ସନ ମଧ୍ୟ ନେଇପାରିବା। ଆମ ରେସ୍ପନ୍ସ ଟାଇମ ଆଉ ଗୋଟେ ଭଲରେ ଇଲେକ୍ସନ କରିବାର ଯୋଉ ପ୍ରୋବାବିଲିଟି, ସେଟା ଆହୁରି ଭଲ ବେଟର ହେଇଯିବ। ତ ସାର୍, ତା ପାଇଁ ଆମେ ମୋ ବୁଥ ଆପ୍ ଡେଭଲପ କରିଛୁ ଏବଂ ଆଜି ସିଇଓ ସାରଙ୍କର କରକମଳରେ ଆଜି ତାକୁ ଇନାଗୁରେଟ କରିବା ପାଇଁ ଆଜି ନିର୍ଦ୍ଧାରିତ କରାଯାଇଛି।
Debashish Mohanty, Managing Director, Secure Soft Technologies Private Limited, Bhubaneswar based company. ବହୁତ ତ ପାଖାପାଖି ଗୋଟେ ମାସ ଲାଗିଲା। ବହୁତ ସିମ୍ପଲ ଆପ୍ ଏଇଟା ବନିଛି, ଯୋଉଟାକି ପ୍ରତ୍ୟେକ ନାଗରିକ ଆରାମସେ ତାକୁ ଡାଉନଲୋଡ କରିପାରିବେ ଏଇ ଆପ୍ଟାକୁ। ଆଉ ଏ ଆପ୍ର ପର୍ପସ୍ ହେଉଛି, ପ୍ରଥମେ ହେଉଛି ବୁଥର ଲୋକେସନଟାକୁ ଗୁଗଲ ମ୍ୟାପ୍ରେ ଅଟୋମେଟିକାଲି ଇଣ୍ଟିଗ୍ରେଟ୍ ଦେଖେଇବେ। ଦ୍ୱିତୀୟ ହେଉଛି, ଯେଉଁମାନେ ବି ଜାଣିନାହାନ୍ତି ତାଙ୍କର ବୁଥ୍ କୋଉଠି ପଡ଼ୁଛି, ଯୋଉଟାକି ସେଠି ଗୋଟେ ଲିଙ୍କ ଦେଉଛି, ଯୋଉଟାକି ଇସିଆଇ ଲିଙ୍କକୁ ତାଙ୍କର ଭୋଟର ଆଇଡି ଯୋଉଟା ଲେଖା ହେଇଛି, ଯୋଉଟା ଭୋଟର ଆଇଡିରେ ଯୋଉ ଆଇଡେଣ୍ଟିଟି ଅଛି, ସେଇଟାକୁ ସେମାନେ ଏପିକ୍ ନମ୍ବରଟା ଦେଲେ ତାଙ୍କର ବୁଥ୍ ବି ସେ ଡିଫାଇନ୍ କହିଦେବ କୋଉଠି କୋଉ ବୁଥ୍ ପଡ଼ିଛି। ଗୋଟେ ମାସ ଭିତରେ ଆମେ କଲୁ and I must thank DM Khordha, ଯିଏକି ନିଜେ ଇନିସିଏଟ୍ ନେଲେ, ତାପରେ ଆମେ ବନେଇଲୁ। ନା, ଏଇଟା ବୋଧେ ହୁଏ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାହେଉଛି ଓଡ଼ିଶାରେ ଆଣ୍ଡ ମୁଁ ଜାଣିନି ବାହାରେ କ'ଣ କରାହେଉଛି। ଆମର team almost 8 to 10 team, 8ରୁ 10 ଜଣ ବନେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।